ରାସ୍ତା ମରାମତି ପାଇଁ ବାରମ୍ବାର ଅଭିଯୋଗ ପରେ ବି ଶୁଣିଲେନି ପ୍ରଶାସନ। ଆଗକୁ ବର୍ଷା ଦିନ ଆସୁଥିବାରୁ ଗାଁ ରାସ୍ତା ମରାମତି ପାଇଁ ଅଣ୍ଟା ଭିଡ଼ିଲେ ଗ୍ରାମବାସୀ। ଘଟଗାଁରେ ଦେଖିବାକୁ ମିଳିଛି ଏଭଳି ଚିତ୍ର ଆଉ ଚରିତ୍ର। ଏହି ଅଞ୍ଚଳରେ ଥିବା ଝାଲକାଣି, କୁଣ୍ଡଳପାଣି, ଖୁଣ୍ଟାପଶି, କରଞ୍ଜିଆ ଆଦି ଗାଁ ଲୋକେ ଘରୁ ଧାନ, ଚାଉଳ, ପଇସା ଆଦି ଯୋଗାଡ଼ କରି ଟ୍ରାକ୍ଟର ସାହାଯ୍ୟରେ ମୋରମ ମାଟି ଆଣି ରାସ୍ତା ମରାମତି କାମ ଆରମ୍ଭ କରିଛନ୍ତି। ଏହି ସବୁ ଗାଁଗୁଡ଼ିକରେ ସବୁଦିନିଆ ରାସ୍ତା ନଥିବାରୁ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି ଲୋକେ। ରୋଗୀଙ୍କୁ ଖଟିଆରେ 3 କିଲୋମିଟର ବୋହି ନେବା ପରେ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣାଯାଏ। ଏଥିପାଇଁ ଅକାଳରେ ପ୍ରାଣହାନି ଘଟିବାର ନଜିର ରହିଛି। ଅଗ୍ନିକାଣ୍ଡ ଘଟିଲେ ଏଠି ତୁରନ୍ତ ଦମକଳ ଗାଡ଼ି ପହଞ୍ଚି ପାରୁନି। ଗ୍ରାମବାସୀଙ୍କ ସମସ୍ୟା ନେଇ ଆମେ ହରିଚନ୍ଦନପୁର ବିଡିଓଙ୍କୁ ଜଣାଇବାକୁ ଚେଷ୍ଟା କରିଥିଲୁ, ହେଲେ ଗତ 2 ଦିନ ଧରି ସେ ଧରାଛୁଆଁ ଦେଉନାହାନ୍ତି। ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସେ କୌଣସି ଉତ୍ତର ଦେଇନଥିଲେ।
ଆମେ ଦୀର୍ଘ ଦିନ ହେଲାଣି ରାସ୍ତାରେ ଚାଲି ହେଉନି। ପ୍ରଶାସନକୁ ଯେତେ ଯାହା ଅନୁମତି କରିକି ମନ୍ତ୍ରୀ, ଗ୍ରାମ ଉନ୍ନୟନ ମନ୍ତ୍ରୀ ପାଖରେ ବି ଆମେ ବହୁତ ଥର ଆପତ୍ତି କରିଛୁ, ହେଲେ ବି ହେଇପାରିଲାନି। ତେଣୁ ବାଧ୍ୟ ହେଇକିରି କରୁଛୁ।
ସାଧାରଣତଃ ଆମ୍ବୁଲାନ୍ସଟେ ବି ଆସିପାରୁନି, ଦମକଳ ଗାଡ଼ିଟେ ଆସିପାରୁନି। ଆଉ ଖରାଦିନରେ ଏତେ ରାସ୍ତା ଖରାପ ଯେ ଏଠି ଚାଲିକି ବି ଯାଇ ହେଉନି, ବର୍ଷା ଦିନ ତ ଦୂରର କଥା। ତେଣୁ ଆମେ କୁଣ୍ଡଳପାଣି ଖୁଣ୍ଟାଆସି ଗ୍ରାମର ସବୁ ଯୁବକକୁ ଏକତ୍ରିତ କରି, ସବୁ ଲୋକଙ୍କୁ ଏକତ୍ରିତ କରି, ଧାନ ଚାଉଳ ଆଦାୟ କରି ଏ ରାସ୍ତା କାମ ପାଇଁ ନିଷ୍ପତ୍ତି ନେଲୁ।